କରିବେ 500, ମାସକୁ 500। ଆମେ 500 ଟଙ୍କା ତାଙ୍କର ଦେବୁ, କାମ କରିବା ଦରକାର ନାହିଁ। 500 ଟଙ୍କା ତାଙ୍କର ଡେଲି ଆକାରରେ ଦେବୁ। ଆମେ ଦୀର୍ଘ 18 ବର୍ଷ ଧରି ତାଙ୍କର ସେବାରେ ଆମେ ନିୟୋଜିତ କରିଛୁ। 500 ଟଙ୍କା ନେବ, ନିଅ, 500 ଟଙ୍କା ଆମେ ଦେବୁ। ଦୀର୍ଘ 18 ବର୍ଷ ଧରି ତାଙ୍କର ସେବାରେ ଆମର ସଂସାର ବାଚିଗଲା। ଆମର ଛୁଆ ପିଲାମାନେ ପାଠ ପଢ଼େଇ ପାରିଲିନି। ହଁ, ଫେରାଇ ଦଉଛି 500 ଟଙ୍କା। ତେଣୁ ଦୀର୍ଘ 18 ବର୍ଷ କୃଷି ମନ୍ତ୍ରୀ ପୁରସ୍କାର ପାଇଲେ।
ରାଜ୍ୟ ସରକାର କିଛି ଦେଇନି, ଆମେ ରାଜ୍ୟ ସରକାର ଜମା କରିବୁ ନାହିଁ, କରିବୁ ନାହିଁ, ଆମେ କରିବୁ ନାହିଁ। 500 ଟଙ୍କା ଆମେ ନେବୁ ନାହିଁ, ଆମେ କରିବୁ ନାହିଁ। ସେ କିଏ 18 ବର୍ଷ ଖଟି ଆସିଲା, ଫ୍ରିରେ ଖଟି କରି ଚାଲିଛି। ସେ କ'ଣ କରିଛନ୍ତି ନବୀନ ସରକାର ଆମର ପାଇଁ? ଆଉ ମାକୁ ସମ୍ମାନ, ଗାଁକୁ କାମ, ମାକୁ ସମ୍ମାନ, କ'ଣ ସମ୍ମାନ ଆମର ରଖିଛନ୍ତି? ଆମେ ଆଜି ମରବୁ ପଛେ ଛାଡ଼ବୁ ନାହିଁ। ଆମର ଛୁଆ ପିଲା ସମସ୍ତଙ୍କୁ ଆମକୁ ଜେଲ୍ ନେଇଯାଆନ୍ତୁ, ହେଲେ ବି ଆମେ ଛାଡ଼ବୁ ନାହିଁ। ଆମର ଦରମା ନ ଦେବାର ପର୍ଯ୍ୟନ୍ତ, ଆମର ପ୍ରାପ୍ତ ନ ପାଇବା ପର୍ଯ୍ୟନ୍ତ ଆମେ ଆଜି ଛାଡ଼ବୁ ନାହିଁ। ଆସିଛୁ ମୟୂରଭଞ୍ଜରୁ, ଆମେ ଆସିଛୁ। ଆମେ ଏଠି କ'ଣ ଖେଳ ଘର ପାଇଁ ଆସିନାହିଁ, ଆମର ପେଟ ପାଟଣା ପାଇଁ ଆମେ ଆସିଛୁ। ଆମର କଥା ବୁଝିବା ତ ବୁଝନ୍ତୁ, ନହେଲେ ଆଜି ଆମେ ଜେଲ୍ ଗଲେ ବି ଆମେ ଛାଡ଼ବା ନାହିଁ। ଇନ୍ସପେକ୍ଟର କାହିଁକି ଆମେ ଛାଡ଼ବୁ ନାହିଁ, ଆପଣଙ୍କୁ ବି ଆମେ ଛାଡ଼ବୁ ନାହିଁ। ଯିବୁ ମାନେ ଯିବୁ ସାର୍, ଆଜି ଆମେ ଡରବୁ ନାହିଁ। ଆମର ପାଇଁ ଆଜି ପାଞ୍ଚ ପାଞ୍ଚ ଥର ପୁରସ୍କାର କାହାର ପାଇଁ ପାଇଛନ୍ତି? ଏ କୃଷକ ସାଥୀ ପାଇଁ ପାଇଛନ୍ତି। କାହାର ପାଇଁ ସେ ପାଇଲେ? ଆମକୁ ଆଜି ଚିହ୍ନି ପାରୁନାହାନ୍ତି। 13,600 ପିଲାକୁ ଆଜି ଏଇ ଦାଣ୍ଡରେ ଖରା ତୋରା ଆମେ କେତେ ଥର ଆସିଛୁ, ଆଉ ଆମକୁ ଖଟେଇକି ରହିଛନ୍ତି। ଆମକୁ କ'ଣ ଲଲିପପ୍ ଖୁଆଇ ଖୁଆଇ ଛାଡୁଛନ୍ତି? ଆମେ କେବେ ବି ଯିବୁ ନାହିଁ, ଆଜି ଯିବୁ ନାହିଁ, କାଲି ବି ଯିବୁ ନାହିଁ। ସେମାନେ କିଛି ନିଷ୍ପତ୍ତି ନିଅନ୍ତୁ ଆମର ପକ୍ଷକୁ, ନହେଲେ ଆମେ ଛାଡ଼ବୁ ନାହିଁ। ହଁ, 150 ମହିଳା ଆଜକି ଖରାରେ ଆମେ ଏତିକି ଖରାରେ ଆମେ ଛିଡ଼ା ହେଇଛୁ, ତାଙ୍କୁ ଭଲ ଲାଗୁଛି? ଆମକୁ କ'ଣ ସମ୍ମାନ ଦେଇଛନ୍ତି ସେମାନେ? ଗାଁକୁ କାମ, ମାକୁ ସମ୍ମାନ, ଏଇଗୁଡ଼ା ସମ୍ମାନ କରିଛନ୍ତି। ଏଇ 2024 ଭୋଟରେ ଆମେ ତାଙ୍କୁ ଦେଖେଇଦେବୁ। 18 ବର୍ଷ ଆମେ ଖଟି ଆସିଛୁ, କିଏ ବିନା ଦରମାରେ?
ସେ 500 ଟଙ୍କା ତାଙ୍କୁ ନେଇଯାଉନ୍ କହ।
500 ଟଙ୍କା ସେମାନେ ନେଇଯାଆନ୍ତୁ, ଆମେ ଦେବୁ। ଆମର ଘରକୁ ନବୀନ ସରକାର ଚାଲୁ, ଆମେ ଦେବୁ। ପାଣ୍ଡିଆନ ଚାଲନ୍ତୁ, ଆମେ ଦେବୁ। କୃଷି ମିତ୍ର ହେଲେ କୃଷି ମିତ୍ରକୁ ଦରମା ହେବ, କୃଷକ ସାଥୀମାନଙ୍କୁ କାହିଁକି ଦରମା ହେବ ନାହିଁ? କିଏ ଫ୍ରିରେ କରିବେ, କିଏ 500 ଟଙ୍କାରେ ଖଟୁଛନ୍ତି, ଖଟନ୍ତୁ, ଆମେ ଦେଖୁ। ଆମେ ବି ଛାଡ଼, ଆମେ 2024 ଦେଖାଇଦେବୁ ତାଙ୍କୁ। ଆମେ ଗାଦିରେ ବସତେ ଦେବୁ ନାହିଁ। ଆମର ପାଇଁ ସେ ଗାଦିରେ ବସିଛନ୍ତି। ଆଜି ଡ୍ରେସ୍ କୋଡ୍ ନାହିଁ, ଆମ ଡେଲି ବେସିସ୍ ମଜୁରୀ ଦିଅନ୍ତୁ, ଆମକୁ ଡ୍ରେସ୍ କୋଡ୍ ଦିଅନ୍ତୁ। ଆମକୁ ଦୁଃଖ ଲାଗୁଛି, ସେଥିପାଇଁ ଏମିତି ଖରାରେ ଆସିଛୁ। 500 ଟଙ୍କା ନେଇଯାଆନ୍ତୁ ସେମାନେ, ଆମକୁ ଡ୍ରେସ୍ କୋଡ୍ ଦିଅନ୍ତୁ। କାଲି ଆଜି ଡ୍ରେସ୍ କୋଡ୍ ଦେଇକି ଡେଲି ବେସିସ୍ ମଜୁରୀ ହେଲେ ବି କରନ୍ତୁ, ସେତିକି ତ କରନ୍ତୁ। ଆଉ ଆମେ ତାହେଲେ ଫ୍ରିରେ ଆମେ ଖଟିକି ଆସିକି ରାଜା ଆମେ ରହିବୁ ନାହିଁ। ମୟୂରଭଞ୍ଜରୁ ଆସିକି ଆମେ ରହିଛୁ। ଆମେ ବି ପ୍ରେସିଡେଣ୍ଟ ଅଛୁ।
ରାଜରାସ୍ତାରେ ଏଇଥିପାଇଁ ଦେଖନ୍ତୁ, ବିଗତ ଦିନରେ ରାଜ୍ୟ ସରକାର ସମସ୍ତଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି, କିନ୍ତୁ ଏ ରାଜ୍ୟ ସରକାର ଯେଉଁ କୃଷକ ସାଥୀମାନଙ୍କୁ, କୃଷି ଓ କୃଷକର ଯେଉଁମାନେ ଉନ୍ନତି କରୁଛନ୍ତି, ଦିନ ରାତି 24 ଘଣ୍ଟା ନିଜର ପରିଶ୍ରମ କରି, ସେମାନଙ୍କ ପାଇଁ ମାତ୍ର ବାର୍ଷିକ 6000 ଟଙ୍କା ପ୍ରଦାନ କରିଛନ୍ତି। ଆପଣ ହିସାବ କରନ୍ତୁ, 500 ଟଙ୍କା ଭିକାରୀକି ଦାନ ଦେଲା ଭଳିଆ ଏ କୃଷକ ସାଥୀମାନଙ୍କ ପ୍ରତି ରାଜ୍ୟ ସରକାର ଯେଉଁ ଅନ୍ୟାୟ କରିଛନ୍ତି, ତାକୁ ତାର ପ୍ରତିବାଦରେ ଆଜି ରାଜରାସ୍ତାରେ ଠିଆ ହେଇଛି ଏ କୃଷକ ସାଥୀ ସଂଘ। ସେଥିପାଇଁ ଆମେ ଏ ନିଷ୍ପତ୍ତି ନେଇକି ଆସିଛୁ, ରାଜ୍ୟ ସରକାର ଯେ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି, ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ, ଆମର ଦାବି ରହିଛି, ମୁଖ୍ୟ ଦାବି ଆମକୁ ସରକାର କୃଷି ବିଭାଗରେ କର୍ମଚାରୀର ମାନ୍ୟତା, ତା ସହିତ ସର୍ବନିମ୍ନ ମଜୁରୀ। ରାଜ୍ୟ ସରକାର ଯେଉଁଟା ଗୋଟେ ଜଣେ କାମ କରିବା ପାଇଁ ତାର ଯେଉଁ ସର୍ବନିମ୍ନ ମଜୁରୀ ସ୍ଥିର କରୁଛନ୍ତି, ସେଇ ମଜୁରୀ ହିସାବରେ ମାସିକ ପ୍ରଦାନ, ତା ସହିତ ଆମକୁ ସାମାଜିକ ସୁରକ୍ଷା ଯୋଗାଇ ଦେବା। ଯେଉଁ କୃଷକ ସାଥୀ ବିଲରେ କାମ କରୁଛି, ତାର ମଜୁରୀ ହଜିଯାଉଛି, ତା ପାଇଁ କିଛି ସୁରକ୍ଷା ନାହିଁ, ସେଥିପାଇଁ ସାମାଜିକ ସୁରକ୍ଷା ଦେବା। ଆଉ ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ ସରପଞ୍ଚମାନଙ୍କ ମାଧ୍ୟମରେ ଯେଉଁ କୃଷକ ସାଥୀମାନଙ୍କୁ ବାହାର କରାଯିବା ପାଇଁ ଯେଉଁ ଧମକ ଦିଆଯାଉଛି, ସେଇଟା ଉଚ୍ଛେଦ। ତା ସହିତ ଯେଉଁ କୃଷକ ସାଥୀ ମୃତ୍ୟୁବରଣ କଲା, ତା ପରିବର୍ତ୍ତେ ତାର ପରିବାର ଜଣକୁ ନିଯୁକ୍ତି। ଏଇସବୁ 7 ଗୋଟି ଦାବି ନେଇ ଆମେ ଏଠିକି ଆସିଛୁ। କିନ୍ତୁ ଆମକୁ ଯେଉଁ ଦାବି ପୂରଣ ପାଇଁ ରାଜ୍ୟ ସରକାର ଆଉ ଯେଉଁ ମାନ୍ୟବର ମନ୍ତ୍ରୀ ନିଜେ ବାରମ୍ବାର ମିଟିଂ କରି ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଫାଇନାଲ୍ କରିଥିଲେ, ତାହା ଆଜି ଟୋଟାଲ ପରିପ୍ରକାଶ ହେଇନାହିଁ। ଆମକୁ ଭିକାରୀକି ଭିକ ଦେଲା ଭଳିଆ ଆଜି ଏଠି ଦାନ କରିଛନ୍ତି। ତାର ପ୍ରତିବାଦ ସ୍ୱରୂପ ଆମେ ଏଠିକି ଆସିଛୁ। ନିଜେ ଆପଣମାନେ ବିଗତ ଦିନରେ କିଛି ଦିନ ତଳେ ଗୋଟେ ଭାଇରାଲ ହେଇଛି, ଆପଣମାନେ ଶୁଣିଥିବେ, ନିଜେ ପାଣ୍ଡିଆନ ସାର୍ ପଚାରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ରାଜନୀତିରେ ଖରାପ କେଉଁଟା? ସେଠି ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମିଛ ଆଉ ଗୁଜବ। ତେଣୁ ଆମେ ଜାଣୁଛୁ ଏ ରାଜ୍ୟ ସରକାରଙ୍କର ଭଲ ଗୁଣ ହେଲା ମିଛ ଆଉ ଗୁଜବ। ଯେଉଁଟା କହନ୍ତି ସେଇଟା କରନ୍ତି ନାହିଁ, ତାର ପରିବର୍ତ୍ତନ ଏଇଟା କାମ କରନ୍ତି। ତେଣୁ ସେଥିପାଇଁ ଯେଉଁ ସତ କଥାଟା କହିଛନ୍ତି ମିଛ, ସେ ମିଛକୁ ପରିତ୍ୟାଗ କରି ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେଇଟା ପୂରଣ କରିବା ପାଇଁ ଆମେ 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ। ଏଥିପାଇଁ ଆପଣ ଗଣମାଧ୍ୟମ ମାଧ୍ୟମରେ ଆମେ ଦାବି ପୂରଣ ଯଦି ନ ହୁଏ, ରାଜ୍ୟ ସରକାର ଭଲ ଭାବରେ ଜାଣିଛନ୍ତି, ଆମେ କୃଷକ ସାଥୀମାନେ ପ୍ରତି କୃଷକ ପରିବାର ସହିତ ଜଡ଼ିତ। ଅତି କମରେ ଗୋଟିଏ କୃଷକ ସାଥୀର 400ରୁ 500 ଭୋଟ ଅଛି। ଆମେ ସେ ଭୋଟକୁ ମାଇନସ୍ କରିକି ଆଗାମୀ ଇଲେକ୍ସନରେ ଦେଖାଇଦେବ ରାଜ୍ୟ ସରକାରଙ୍କୁ, ଯେ ଜାଣିବେ ପ୍ରକୃତ କୃଷକ ସାଥୀମାନଙ୍କର ଦକ୍ଷତା କ'ଣ।
କିନ୍ତୁ ଆମ କଥା ବୁଝୁନାହାନ୍ତି, କାରଣ ଆମ ପାଇଁ 500 ଟଙ୍କା କ'ଣ ବହୁତ ବଡ଼ ହେଇଗଲା? ଗୋଟିଏ ସାମାନ୍ୟ ଅଳିଆ ଗଡ଼ା କାଢୁଛନ୍ତି, ତାଙ୍କର 15,000 ହେଇଗଲା। କିନ୍ତୁ ଆମେ ଘରେ କାମ କରି ବର୍ଷକ ଦରମା ପାଉଛୁ 1,500 ଟଙ୍କା, ତାର ମୂଲ୍ୟ କିଛି ନାହିଁ। ଆମେ ଗୋଟେ ଯାଉଛୁ ଗୋଟେ ଷ୍ଟେସନାରୀ ଦୋକାନକୁ, ସାମାନ୍ୟ 2000 3000 ଖର୍ଚ୍ଚ କରିଦେଉଛୁ। ଯୋଉ 500 ଟଙ୍କା ସରକାର ଆମ ପାଇଁ ବଢେଇଛନ୍ତି, ସେ 500 ଟଙ୍କା ନେଇଯାଆନ୍ତୁ। ଆମର ଆଉ କିଛି ଦାବି ପୂରଣ ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ। କାରଣ ଆମର ଆଜିଠୁ ଏଇଟା ଲାଷ୍ଟ ଡିସିସନ, ତାପରେ ଯାହା ହବ ଆମେ ଇଏ କରିବୁ।